ପପୁଆ ନ୍ୟୁଗିନିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଣ୍ଡିଆ ପ୍ୟାସିଫିକ୍ ଇସଲାଣ୍ଡ କୋଅପରେସନ ଶିଖର ସମ୍ମିଳନୀରେ ଯୋଗ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ସମ୍ମିଳନୀରେ ଫିଜି, ନାଉରୁ ସମେତ 14ଟି ଦେଶର ନେତା ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, କୋଭିଡ ମହାମାରୀ ସହ ବିଭିନ୍ନ ଚ୍ୟାଲେଞ୍ଜ ଦେଇ ଗତି କରୁଛି ବିଶ୍ୱ। ଏହାର ପ୍ରଭାବ ଗ୍ଲୋବାଲ ସାଉଥ ଦେଶ ଉପରେ ସବୁଠୁ ଅଧିକ ପଡ଼ିଛି। ଜଳବାୟୁ ପରିବର୍ତ୍ତନ ବିଶ୍ୱ ଆଗରେ ଏବେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏହା ସହିତ ପ୍ରଧାନମନ୍ତ୍ରୀ ପିନ୍ଧିଥିବା ଜ୍ୟାକେଟ୍ ପ୍ଲାଷ୍ଟିକ୍ ବୋତଲର ରିସାଇକ୍ଲିଂରୁ ପ୍ରସ୍ତୁତ ହୋଇଥିବା କହିଥିଲେ। ଏହା ଶୁଣି ବୈଠକରେ ଥିବା ସବୁ ନେତା ଆଶ୍ଚର୍ଯ୍ୟଚକିତ ହୋଇଥିବା ସହିତ ଅନୁପ୍ରାଣିତ ହୋଇଥିଲେ। ମୋଦି କହିଥିଲେ, କୋଭିଡ ପରଠାରୁ ଗରିବୀ, ଅନାହାର, ସ୍ୱାସ୍ଥ୍ୟ ସହ ଯୋଡ଼ି ହୋଇ ରହିଥିବା ଅନେକ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଖାଦ୍ୟ, ସାର ଯୋଗାଣ ଉପରେ ବି ବାଧା ପଡ଼ିଛି। କଠିନ ସମୟରେ ସବୁବେଳେ ଭାରତ କାନ୍ଧ ସହ କାନ୍ଧ ମିଳାଇ ଛିଡ଼ା ହୋଇଛି। ଇଣ୍ଡୋ ପାସିଫିକ୍ ଦେଶଗୁଡ଼ିକ ଭ୍ୟାକ୍ସିନ୍, ଔଷଧ, ଗହମ, ଚିନି ଆଦି ଯୋଗାଇ ଆସିଥିବା କହିଛନ୍ତି ମୋଦି। ଏହି ଅବସରରେ ଫିଜି ପକ୍ଷରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବଡ଼ ସମ୍ମାନରେ ସମ୍ମାନିତ କରାଯାଇଛି। ଫିଜିର ସବୁଠୁ ବଡ଼ ସମ୍ମାନ Companion of the Order of Fiji ସମ୍ମାନରେ ସମ୍ମାନିତ କରିଛନ୍ତି ଫିଜି ପ୍ରଧାନମନ୍ତ୍ରୀ। ସମାରୋହରେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ବି ଉପସ୍ଥିତ ଥିଲେ। ଏହା ସହିତ ପପୁଆ ନ୍ୟୁ ଗିନିର ପ୍ରଧାନମନ୍ତ୍ରୀ ମାର୍ପେଙ୍କ ସହ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ।
एक्सेलेंसीज, इस बार हमें लंबे समय के बाद मिलने का मौका मिला है। इस बीच विश्व कोविड महामारी और अन्य कई कठिन चुनौतियों से गुजरा है। क्लाइमेट चेंज, प्राकृतिक आपदाएं, भुखमरी, गरीबी, स्वास्थ्य से जुड़ी बहुत सी चुनौतियां पहले से ही थी, अब नई समस्याएं उत्पन्न हो रही है। मुझे खुशी है कि भारत इस चुनौतीपूर्ण समय में अपने पैसिफिक आइलैंड मित्रों से कंधे से कंधा मिलाकर खड़ा रहा।